ନେହେରୁ ଯୁବା କେନ୍ଦ୍ର ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ଥାନୀୟ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଯୁବ ପ୍ରତିଭାମାନଙ୍କୁ ନେଇ ଯୁବା ଉତ୍ସବ ଯୁବା ସମ୍ବାଦ ଭାରତ 2047 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଅନେକ ଯୁବ ପ୍ରତିଭା ଯୋଗ ଦେଇଥିଲେ। ନେହେରୁ ଯୁବା କେନ୍ଦ୍ରର ଜିଲ୍ଲା ସଂଯୋଜକ ଭି ରମେଶ ସଭାପତିତ୍ୱରେ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ପ୍ରତିଭା ଉପସ୍ଥିତ ରହି ନିଜ ନିଜର ପ୍ରତିଭାର ପରିଚୟ ପରିସ୍ଫୁଟ କରିଥିବା ବେଳେ ଉପାନ୍ତ ଚନ୍ଦାହାଣ୍ଡି ବ୍ଲକର ମୋହରା ଗାଁରୁ ଆସିଥିବା ପ୍ରତିଯୋଗୀ କୁମାରୀ ସାବିତ୍ରୀ ପୂଜାରୀ ମଞ୍ଚରେ ନିଜର ବକ୍ତୃତାକୁ ଅତି ସୁନ୍ଦର ଭାବେ ଉପସ୍ଥିତ କରି ସମସ୍ତଙ୍କ ମନକୁ କିଣି ନେଇଥିଲେ। ତେବେ ସାବିତ୍ରୀଙ୍କ ପ୍ରତିଯୋଗିତାରେ ରଖିଥିବା ଅଭିଭାଷଣର ଶୈଳୀ ଓ ଉଚ୍ଚାରଣ ଆଦିକୁ ବିଚାରକ ମଣ୍ଡଳୀ ଅନୁଧ୍ୟାନ କରି ତାଙ୍କୁ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେବାକୁ ଚୟନ କରିଥିବା ନେଇ ସୂଚନା ମିଳିଛି। ସାବିତ୍ରୀ ପୂଜାରୀଙ୍କ ପ୍ରତିଭାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।